Hello friends, this is Jitendra and welcome to ଶିକ୍ଷା ମନ୍ତ୍ର। ତ ଦେଖ ପିଲାମାନେ, ତ ଆଗରୁ ମୁଁ କହିଥିଲି ଯେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ହେଲା। ଅଲରେଡ଼ି ପେଡ଼୍ ପିଲାଙ୍କୁ ଦିଆ ସରିଯାଇଛି। ଏଇଟା ସମସ୍ତଙ୍କ ପାଇଁ ସିଲେକ୍ସନ୍ସ। ତ ଦେଖ, ମୁଁ ତୁମକୁ କହିଦେଉଛି ଯେ ଏଇଟା ହେଉଛି ଲଜିକ୍ର ସିଲେକ୍ସନ୍। ତାପରେ ତୁମର ଦିଆଯିବ ଆଜି ହିଁ ସବୁ ଧୀରେ ଧୀରେ ଷ୍ଟାର୍ଟ ହେବ ସିଲେକ୍ସନ୍ ଦେବା। ଲଜିକ୍ ଦିଆଯିବ, ଦେନ୍ ପଲିଟିକାଲ୍ ସାଇନ୍ସ, ଏଜୁକେସନ୍ସ। ତ ସବୁ ସିଲେକ୍ସନ୍ ତୁମର ଜେନେରାଲି ମୁଁ ତିନିଟା ଟପିକ୍ ପଢ଼ାଏ, ଲଜିକ୍, ଏଜୁକେସନ୍, ପଲିଟିକାଲ୍ ସାଇନ୍ସ। ତ ଏଇଟା ହେଉଛି ମୋର ନିଜର ହ୍ୟାଣ୍ଡ ରାଇଟିଂ, ଓକେ। ନିଜେ ସିଲେକ୍ସନ୍ ତିଆରି କରିଛି, ନିଜେ ପରିଶ୍ରମ କରି ତୁମମାନଙ୍କ ପାଇଁ। ତୁମେ ସିଲେକ୍ସନ୍ କ୍ୱେଶ୍ଚନ୍କୁ ଭଲସେ ପଢ଼ିକି ଯାଅ ଏବଂ ଏତକ ବିଶ୍ୱାସ ରଖ, ଯେତିକ ବି ତୁମେ ମାନେ ସିଲେକ୍ସନ୍ ପଢ଼ିକି ଯିବ, 99% ପଡ଼ିବ ପରୀକ୍ଷାରେ, ଓକେ। ତ ଦେଖ, ମୁଁ ତୁମକୁ କହିଦେଉଛି ଯେ ଯେଉଁ ଲଜିକ୍ ସିଲେକ୍ସନ୍ ଅଛି ନା, ଏଥିରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? Just wait. ଏଥିରେ ତୁମକୁ କେବଳ ଗୋଟେ ଜିନିଷ କରିବା ପାଇଁ ପଡ଼ିବ, ସେଟା ହେଉଛି, ଜଷ୍ଟ ୱେଟ୍, ଓକେ, ହେଲା। ତ ଲଜିକ୍ ସିଲେକ୍ସନ୍ 2021 ପାଇଁ, 2021 ପାଇଁ। ତ ଫାଷ୍ଟ ହେଉଛି ତୁମେ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିଥିବ। କ୍ୱେଶ୍ଚନ୍ ପ୍ୟାଟର୍ନ ଯେ ଏକ ମାର୍କିଆ ହେଉଛି 50ଟା ଆସୁଛି, ଓକେ। କେତେଟା ଆସୁଛି? 50ଟା ଆସୁଛି ଏକ ମାର୍କିଆ। ତାପରେ ହେଉଛି ଦୁଇ ମାର୍କିଆ ଆସୁଛି, ନଅଟା ଆସୁଛି, ଦେଖିପାରୁଥିବ ଲେଖା ହେଇଛି, ହେଲା। ତିନି ମାର୍କିଆ ହେଉଛି ଚାରିଟା ଆସୁଛି, ପାଞ୍ଚ ମାର୍କିଆ ଚାରିଟା ଆସୁଛି। ଟୋଟାଲ୍ 100 ମାର୍କ ରହୁଛି ଆମର ମାନେ କନସେପ୍ଟ ବା କ୍ୱେଶ୍ଚନ୍ସ। ତ ସେଇ ଭିତରୁ ଦେଖିବା ପାଇଁ ଗଲେ ଦୁଇ ମାର୍କିଆ, ତିନି ମାର୍କିଆ ପାଇଁ କ'ଣ ଅଛି? ଫାଷ୍ଟ ଲେଖ ସତ୍ୟ ସାରଣୀ, ହେଲା। ଜଲ୍ଦି ଖାତାରେ ନୋଟ୍ ଡାଉନ୍ କର। ଏକରେ ଲେଖ ସତ୍ୟ ସାରଣୀ, ଦୁଇରେ ଲେଖ ସମବର୍ତ୍ତନର ନିୟମ, ଦୁଇରେ ଲେଖ ସମବର୍ତ୍ତନର ନିୟମ। ଦେନ୍ ମିଶ୍ର ତ୍ରିପଦୀ ଯୁକ୍ତି, ଓକେ, ମିଶ୍ର ତ୍ରିପଦୀ ଯୁକ୍ତି, ମିଶ୍ର ତ୍ରିପଦୀ ଯୁକ୍ତି। ନେକ୍ସଟ କ୍ୱେଶ୍ଚନ୍ ଲେଖ, ମୁଁ ଡାକି ଦେଉଛି, ଦ୍ୱିଶୃଙ୍ଗକ ଯୁକ୍ତିର ପ୍ରତିରୋଧୀ ଯୁକ୍ତି ବା ଦ୍ୱିଶୃଙ୍ଗକ ପ୍ରତିରୋଧୀ ଯୁକ୍ତି, ଅଲରେଡ଼ି ମୁଁ ଏହା ପଢ଼େଇଛି। ଦେନ୍ ତର୍କଶାସ୍ତ୍ରୀୟ ଚଳ। ତର୍କଶାସ୍ତ୍ରୀୟ ଚଳ ମାନେ ତର୍କଶାସ୍ତ୍ରର ଚଳ ମାନେ କେବଳ ଚଳ କଥା ସେ କହିଛି। ଦେନ୍ ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ, ଓକେ, ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ। ଦେନ୍ ତୃତୀୟ ସଂସ୍ଥାନର ନିୟମ, ଓକେ। ଦେନ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟରୂପ, ଭେରି ଇମ୍ପୋର୍ଟାଣ୍ଟ। ତ ଚାରିଟା ସାରା ସଂସ୍ଥାନର ବୈଧ ନ୍ୟାୟରୂପ ପଡ଼ିବ, ଯେମିତିକି ଆମର ବାରବାରା, ଡାରି, ସାଲାରେଣ୍ଟ, ଫେରିଓସ୍, ଆମେଷ୍ଟ୍ରେସ୍, ବାରକ, ସେସାରେ, ଫେଷ୍ଟିନୋ, ଡାରାପ୍ଟାଟିସ୍, ଫେଲାପ୍ଟନ୍, ଫେରିସନ୍, ଡିସାମିସ୍, ବକାଡୋ, ବ୍ରାମାଣ୍ଟିପ୍, ସାମେନେସ୍, ଫେସା, ଫେସନ୍, ଡିମାରିସ୍। ତ ଏମିତି ଅଛି, ହେଲା। 15ଟା ମୁଖ୍ୟ, ମାନେ 15ଟା ହେଉଛି ଟୋଟାଲ୍ 19ଟା ନ୍ୟାୟରୂପ, ହେଲା। ସେ ଭିତରୁ 19ଟା ମୁଖ୍ୟ, ମାନେ 24ଟା ନ୍ୟାୟରୂପରୁ 19ଟା ମୁଖ୍ୟ, ପାଞ୍ଚଟା ଗୌଣ ଏବଂ 15ଟା ହେଉଛି ଆମର ସଦସ୍ୟ ଏବଂ ଚାରିଟା ହେଉଛି ଗୌଣ, ହେଲା, ଆକର୍ଡ଼ିଂ ଟୁ ଆରିଷ୍ଟଟଲ। ଦେନ୍ ଅତର୍କ ବାକ୍ୟର ସମବର୍ତ୍ତନ, ଦେନ୍ ପୁନରୁକ୍ତିକ ସୂତ୍ର, ଦେନ୍ ତ୍ରିପଦ ଯୁକ୍ତି, ଦେନ୍ ମିଶ୍ର ତ୍ରିପଦ ଯୁକ୍ତି, ଦେନ୍ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ପଡ଼ିବ, ଯେକୌଣସି ଗୋଟେରେ ପଡ଼ିବ, ଓକେ। ଦେନ୍ ଆପ୍ତଦ୍ୱାହୀ ତର୍କ ଦୋଷ, ଦେନ୍ ପ୍ରତିପାଦ୍ୟ ସ୍ୱୀକାର ଦୋଷ, ଦେନ୍ ହେଉଛି ଆମର ହେଉଛି ଅବୈଧ ପକ୍ଷପଦ ଏବଂ ମଧ୍ୟମ ପଦ ଦୋଷ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ପୂର୍ବକ ଅସ୍ୱୀକୃତି ଦୋଷ ବା ପୂର୍ବକ ଅସ୍ୱୀକୃତି ଭିତ୍ତିକ ଦୋଷ। ଦେନ୍ ପ୍ରତୀକାତ୍ମକ ତର୍କଶାସ୍ତ୍ରର ଲକ୍ଷଣ, ଦେନ୍ ସଂସ୍ଥାନ କ'ଣ ଏବଂ ତା'ର ପ୍ରକାରଭେଦ। ଦେନ୍ ଭେରି ଇମ୍ପୋର୍ଟାଣ୍ଟ 20 ନମ୍ବର, ସ୍ୱତନ୍ତ୍ର ପଦ୍ଧତିର ଚାରୋଟି ସଂସ୍ଥାନର ନିୟମ। ଯେଉଁ ଆମର ଅଛି ଚାରିଟା ସଂସ୍ଥାନ ଅଛି, କ'ଣ ଅଛି? ସାଧ୍ୟାବୟବ ସାମାନ୍ୟ ହେବ, ପକ୍ଷାବୟବ ସଦର୍ଥକ ହେବ। ପୁଣି ସାଧ୍ୟାବୟବ ସାମାନ୍ୟ ହେବ, ଅନ୍ତତଃ ଗୋଟିଏ ହେତୁବାକ୍ୟ ନିରର୍ଥକ ହେବ। ଦେନ୍ ପକ୍ଷାବୟବ ସଦର୍ଥକ ହେବ, ସିଦ୍ଧାନ୍ତ ବିଶେଷ ହେବ, ଓକେ, ଏବଂ ଗୋଟିଏ ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହେବ। ଦେନ୍ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ ସାମାନ୍ୟ, ପକ୍ଷାବୟବ ସଦର୍ଥକ ହେଲେ ସିଦ୍ଧାନ୍ତ ବିଶେଷ ଏବଂ କୌଣସି ହେତୁବାକ୍ୟ ନିରର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ। ଏମିତି ଅଛି। ମୁଁ ବହୁତ ସ୍ପିଡ଼ କରୁଛି, କାହିଁକିନା ମୁଁ ତୁମକୁ ପଢ଼ି ସାରିଛି। ଦେନ୍ 21 ହେଉଛି ବସ୍ତୁଗତ ବ୍ୟାବର୍ତ୍ତନ ପଢ଼ିବ। ଦେନ୍ ସରଳ ଓ ଅସରଳ ସମବର୍ତ୍ତନ, ଭେରି ଇମ୍ପୋର୍ଟାଣ୍ଟ। ସରଳକୁ ଆଂଶିକ ଏବଂ ଅସରଳକୁ ସୀମିତ ବୋଲି କୁହାଯାଏ, ଓକେ। ଦେନ୍ ହେଉଛି ନିରସନ ନିୟମ। ଦେନ୍ ସାଧାରଣ ନିୟମାବଳୀ 10ଟା ଯେଉଁ ନିୟମ ଅଛି ନା, ସେ ଭିତରୁ ନିହାତି ପଡ଼ିବ ଗୋଟେ ଦୁଇଟା। ତ 10ଟା ସାରା ନିୟମକୁ ତୁମକୁ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ଅବ୍ୟବହିତ ଏବଂ ବ୍ୟବହିତ ଅନୁମାନ, ସେଇଟା ପଢ଼ିବ। ଦେନ୍ ଅବରୋହ ଏବଂ ଆରୋହ ଅନୁମାନ, ଓକେ। ଦେନ୍ ନ୍ୟାୟରୂପର ସଂଜ୍ଞା, ଭେରି ଇମ୍ପୋର୍ଟାଣ୍ଟ। କେତେଟା ନ୍ୟାୟରୂପ ଅଛି, କେତୋଟି ଅର୍ଥରେ ନିରୂପଣ କରାଯାଏ, ସବୁ ଡିଟେଲ୍ ପଢ଼ିବ। ତାପରେ ହେଉଛି ଆରିଷ୍ଟଟଲଙ୍କର ମୌଳିକ ସୂତ୍ର, ଯାହାକୁ ସର୍ବାସ୍ତି ନାସ୍ତି ସୂତ୍ର କୁହାଯାଏ, ତାକୁ ଦେଖିବ। ଦେନ୍ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ସଂଜ୍ଞା, ଦେନ୍ ପରୋକ୍ଷ ରୂପାନ୍ତରୀକରଣ ସଂଜ୍ଞା, ଓକେ। ଦେନ୍ ମିଶ୍ର ପ୍ରାକଳ୍ପିକ ତ୍ରିପଦ ଯୁକ୍ତିର ନିୟମ, ଦେନ୍ ମିଶ୍ର ବିଯୋଜକ ତ୍ରିପଦ ଯୁକ୍ତିର ନିୟମ, ଦେନ୍ ଦ୍ୱିଶୃଙ୍ଗ ଯୁକ୍ତି କ'ଣ, ଓକେ। ଦେନ୍ ହେଉଛି ସରଳ ଓ ଜଟିଳ ଭାବାତ୍ମକ ଯୁକ୍ତିର ଉଦାହରଣ। ଦେନ୍ ଆମର ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ।
ଦେନ୍ ଅସ୍ୱୀକରଣ ସ୍ୱୀକରଣ ଏବଂ ସ୍ୱୀକରଣ ଅସ୍ୱୀକରଣ ଦୋଷ। ଦେନ୍ ସତ୍ୟ ଫଳନ। ଓକେ, ଦେନ୍ ବ୍ୟତିରେକ ପଦ୍ଧତିର ଲକ୍ଷଣ ଓ ଉତ୍କର୍ଷ। ଓକେ, ନେକ୍ସଟ ହେଉଛି, ନେକ୍ସଟ ଦେଖିବା ପାଇଁ ଗଲେ 39 question, very important question। ଦୁଇଥରକ ସାଧ୍ୟପଦ, ଦୁଇଥରକ ପକ୍ଷପଦ ଏବଂ ଦୁଇଥରକ ହେତୁପଦ। ଏଠି ତିନିଟା କ୍ୱେଶ୍ଚନ୍ ହେବ, ଗୋଟେ ନିହାତି ପଡ଼ିବ। ଦୁଇଥରକ ସାଧ୍ୟପଦ, ଦୁଇଥରକ ପକ୍ଷପଦ ଏବଂ ଦୁଇଥରକ ହେତୁପଦ ଦୋଷ। ନେକ୍ସଟ କ୍ୱେଶ୍ଚନ୍, ସମଷ୍ଟିକରଣ ଓ ବ୍ୟଷ୍ଟିକରଣ ଦୋଷ। ଏଟା ଦୁଇଟା କ୍ୱେଶ୍ଚନ୍। ସମଷ୍ଟିକରଣର ଉଲ୍ଟାଟା ହେଉଛି ବ୍ୟଷ୍ଟିକରଣ ଏବଂ ବ୍ୟଷ୍ଟିକରଣର ଉଲ୍ଟାଟା ହେଉଛି ସମଷ୍ଟିକରଣ। ନେକ୍ସଟ, ଔପାଧିକତା ଦୋଷ ମାନେ ହେଉଛି ଏଇଟା ଉପାଧି ସର୍ତ୍ତକୁ ବୁଝାଉଛି, ଏଇଟା ହେଉଛି ଆରୋହ ତର୍କ ଦୋଷ। ନେକ୍ସଟ, କାକତାଳୀୟ ଦୋଷ। ଏହାକୁ କୁହାଯାଏ ମଧ୍ୟ କୁହାଯାଏ ଅତଃ ପରଂ ତସ୍ମାତ୍ ଦୋଷ। ଦେନ୍ ବହୁ ପ୍ରଶ୍ନ ଦୋଷ। ଓକେ, ଦେନ୍ ଅବୈଧ ସାମାନ୍ୟକରଣ ଦୋଷ। ଦେନ୍ ଆମର ହେଉଛି କାର୍ଯ୍ୟକାରଣ ବିପର୍ଯ୍ୟସ୍ତ ଦୋଷ। ଦେନ୍ ସ୍ଥିରାଙ୍କ, ଭେରି ଇମ୍ପୋର୍ଟାଣ୍ଟ। ଆପାତିକ ଅବିରୁଦ୍ଧ ସୂତ୍ର। ଓକେ, ଆପାତିକ ଅବିରୁଦ୍ଧ ସୂତ୍ର। ଆପାତିକର ସବୁଗୁଡ଼ା ଏକ ହେବ ଏବଂ ବିରୁଦ୍ଧରେ ସବୁ ଶୂନ ହେବ। ଯଦି ପଡ଼ିଲା ବାଇଚାନ୍ସ ହେଲା, I am ସରି, ପୁନରୁକ୍ତିକ ସବୁଗୁଡ଼ା ହେଉଛି ଏକ ହେବ, ଆପାତିକ 1 0 1 0 1 0 1 0 0 1 ଏମିତି ହେବ, ବିରୁଦ୍ଧରେ 0 0 ହେବ। ଓକେ, ଦେନ୍ ଶୃଙ୍ଗୈକ ଓ ଦ୍ୱିଶୃଙ୍ଗାହୀ ମର୍ଦ୍ଦନ। ଏତିକ ପଡ଼, 2 ମାର୍କିଆ 3 ମାର୍କିଆ ଆରାମସେ ଆସିଯିବ, ଏଥିରେ କିଛି ସମସ୍ୟା ନାହିଁ। ଓକେ, ଯେଉଁମାନେ ୱରି ହେଉଛ। ନେକ୍ସଟ ଦେଖ, ଲଙ୍ଗ କ୍ୱେଶ୍ଚନ୍ ମୁଁ ତୁମକୁ କହିଦେଉଛି, ଲଙ୍ଗ କ୍ୱେଶ୍ଚନ୍ କ'ଣ ପଡ଼ିବ ହେଲା। ଏବଂ ଟପ୍ 6 ଲଙ୍ଗ କ୍ୱେଶ୍ଚନ୍ ଫାଷ୍ଟ ଦେଇଛି। ଏକରେ କ'ଣ ଦେଇଛି ଜାଣିଛ? ଏକରେ ଦେଇଛି ସମବର୍ତ୍ତନ କ'ଣ ଏବଂ ଏହାର ଆ ଇ ଏ ତର୍କ ବାକ୍ୟ ସମବର୍ତ୍ତନ କର। ପଡ଼ିପାରେ ଆ ଏ ପଡ଼ିପାରେ କିମ୍ବା ଆ ଇ ପଡ଼ିପାରେ, କେବଳ ଗୋଟେ ଆ ପଡ଼ିପାରେ, ବଟ୍ ସମବର୍ତ୍ତନକୁ ଇମ୍ପୋର୍ଟାଣ୍ଟ ଦିଅ। ଦେନ୍ ମିଲ୍ଙ୍କର ଅନ୍ୱୟ ପଦ୍ଧତି ଭେରି ଇମ୍ପୋର୍ଟାଣ୍ଟ। ମିଲ୍ଙ୍କର ଅନ୍ୱୟ ପଦ୍ଧତି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଉଛି ପରୋକ୍ଷ ରୂପାନ୍ତରୀକରଣ କର, ଯେକୌଣସି ଗୋଟିଏ ଦେଇଥିବ। ଦେଖ, ମୁଁ ତୁମକୁ କିଛି ପସିବିଲିଟିଜ୍ କରିଛି, ପସିବୁଲ୍ ଯେଟା ଆମେ ଦେଖୁଛେ, ସାମେଷ୍ଟ୍ରେସ୍, ବ୍ରାମାଣ୍ଟି, ବାରକ, ଫେଷ୍ଟିନୋ, ଡାପ୍ଟି ମଧ୍ୟରୁ ପଡ଼ିପାରେ, ଯାହା ମୁଁ ଚାନ୍ସ ଦେଇଛି। ତଥାପି ଅନ୍ୟ ପଡ଼ିଲେ ବି ତୁମେ କରିପାରିବ, କାହିଁକିନା ସାମେଷ୍ଟ୍ରେସ୍ ପଢ଼ୁ, ଯାହା ପଢ଼ୁ, ପରୋକ୍ଷ ରୂପାନ୍ତରୀକରଣ ଗୋଟେ ଯେମିତି, ସବୁଗୁଡ଼ା ସେମିତି। ଓକେ, ନେକ୍ସଟ ହେଉଛି ସତ୍ୟ ସାରଣୀ ଗଠନ କର, ଭେରି ଇମ୍ପୋର୍ଟାଣ୍ଟ, ପଡ଼ିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ଦ୍ୱିଶୃଙ୍ଗକ ଯୁକ୍ତିର ମାନେ କ'ଣ ସେଇଟା, ତାର ଲକ୍ଷଣ ବା ପଡ଼ିପାରେ ଦ୍ୱିଶୃଙ୍ଗ ଯୁକ୍ତିର କ'ଣ ତାର ନିୟମ, ଭେରି ଇମ୍ପୋର୍ଟାଣ୍ଟ, ନିୟମ ପଡ଼ିବ। ନେକ୍ସଟ, ମିଶ୍ର ପ୍ରାକଳ୍ପିକ ଯୁକ୍ତିର ନିୟମ ଏବଂ ତାର ସଂଜ୍ଞା, ଭେରି ଇମ୍ପୋର୍ଟାଣ୍ଟ। ଏ ତ ଟପ୍ 6, ଆଉ ତିନିଟା କ୍ୱେଶ୍ଚନ୍, ଟୋଟାଲ୍ ନଅଟା କ୍ୱେଶ୍ଚନ୍ ଦିଆହେଇଛି ହେଲା। ତ ନେକ୍ସଟ କ'ଣ ଜାଣିଛ? କ୍ୱେଶ୍ଚନ୍ ନମ୍ବର 3 କହୁଛି, ମାନେ କ୍ୱେଶ୍ଚନ୍ ନମ୍ବର 7 କହୁଛି, ବ୍ୟାବର୍ତ୍ତନ କ'ଣ ଏବଂ ତାର ନିୟମ ଲେଖ। ବା ପଡ଼ିପାରେ ଏମିତି ତୁମର ବ୍ୟାବର୍ତ୍ତନ କ'ଣ, ଆ ତର୍କ ବାକ୍ୟରେ ବ୍ୟାବର୍ତ୍ତନ କର, ତାହେଲେ ବି ତୁମେ ପାରିବ କରି। ଦେନ୍ ବ୍ୟତିରେକ ପଦ୍ଧତିର ଉତ୍କର୍ଷ ଏବଂ ଲକ୍ଷଣ। ଓକେ, ଦେନ୍ ଲାଷ୍ଟ ହେଉଛି ତ୍ରିପଯୁକ୍ତିର ଗଠନ ଲକ୍ଷଣ, ତ୍ରିପଯୁକ୍ତିର ଲକ୍ଷଣ ଓ ଗଠନ। ତ ଏହା ହେଉଛି ଶିକ୍ଷା ମନ୍ତ୍ରୀ ତରଫରୁ, that means Jitendra sir ତରଫରୁ। This is the selection for all the students in Odisha ହେଲା, ଯେଉଁମାନେ ଚୁଜ୍ କରୁଛ ଲଜିକ୍କୁ, ଲଜିକ୍ ପାଇଁ। ତ ନେକ୍ସଟ ତୁମକୁ ଦିଆଯିବ political science, then education. Okay, thank you and all the best for your exam.